ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ପ୍ରଣାମ। ଆଜି ଆମେମାନେ ଶ୍ରବଣ କରିବା ଯେ କଳି ଯୁଗରେ ଯେ କେବଳ ଭଗବାନଙ୍କ ନାମ ଦ୍ୱାରା ହିଁ ଜୀବର କଲ୍ୟାଣ ହବ, ଯାହାକୁ ବୃହଦ ନାରଦୀୟ ପୁରାଣ କହିଛନ୍ତି, ହରେ ନାମ ହରେ ନାମ ହରେ ନାମ ହିବ କେବଳମ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଅର୍ଥ ହଉଛି, କଳି ଯୁଗରେ କେବଳ ଭଗବାନଙ୍କର ନାମ ଦ୍ୱାରା ହିଁ ଜୀବଙ୍କର କଲ୍ୟାଣ ହବ, ଆଉ କୌଣସି ଉପାୟ ନାହିଁ। କିନ୍ତୁ ସେଇ ନାମ ଭିତରେ ମଧ୍ୟ ଆମେ ଆଗେ ଶ୍ରବଣ କରିଥିଲୁ, ସେଇ ନାମଟା କୋଉ ନାମ? ସେଇ ନାମଟା ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଏଇ ନାମ ଭିତରେ କିଛି କିଛି ଲୋକମାନଙ୍କର ମଧ୍ୟ ଶଙ୍କା ଅଛି। ଶଙ୍କା ଅର୍ଥ ଏଇଟା ହେଲା, କେହି କେହି କୁହନ୍ତି ପ୍ରଥମେ ତ ହରେ ରାମ ହରେ ରାମରୁ ଆରମ୍ଭ କରିବା ଦରକାର, ତାପରେ ହରେ କୃଷ୍ଣ ହରେ କୃଷ୍ଣ କହିବା। ବୋଲେ କାହିଁକି? ବୋଲେ କାରଣ ହେଲା, ତ୍ରେତୟା ଯୁଗରେ ଭଗବାନ ରାମ ଆସିଲେ, ଦ୍ୱାପର ଯୁଗରେ ତ କୃଷ୍ଣ ଆସିଲେ। ତେଣୁ ତ ପ୍ରଥମେ ରାମଙ୍କର ନାମ, ତାପରେ ତ କୃଷ୍ଣଙ୍କ ନାମ ହବ। ତେଣୁ ଆପଣ ପ୍ରଥମେ ଏଇ ହରେ କୃଷ୍ଣ ହରେ କୃଷ୍ଣ ନାମ କାହିଁ କହୁଛନ୍ତି? ଏଇ ବିଷୟରେ ଲୋକମାନଙ୍କର ବିଭିନ୍ନ ଶଙ୍କା ଅଛି, ବିଭିନ୍ନ ଶଙ୍କା ଅଛି। ଆଜି ଏଇ ବିଷୟରେ ଆମେମାନେ ବିବେଚନା କରିବା। କହୁଛନ୍ତି, ଏଇ ଯେ ମହାମନ୍ତ୍ର ନାମ, ଆପଣ ଜାଣିଥିବେ ଯେ ଯେତେବେଳେ ଆମେ କୌଣସି ଗୁରୁଙ୍କ ଠାରୁ ମନ୍ତ୍ର ନେଉ, ନିୟମ ହଉଛି ଇଷ୍ଟ ଖାଲି ଜଣେ ହିଁ, ଇଷ୍ଟ କେବଳ ଦି ଜଣ ହୁଅନ୍ତିନି। ଯେଭଳି ହନୁମାନ ଅଛନ୍ତି, ତାଙ୍କର ଇଷ୍ଟ କଣ? ରାମ। ଯେମିତି ମୀରା, ତାଙ୍କର ଇଷ୍ଟ କଣ? କୃଷ୍ଣ। ଯେମିତି ଗୋପୀ, ତାଙ୍କର ଇଷ୍ଟ କଣ? ତାଙ୍କର ଇଷ୍ଟ ହେଲେ କୃଷ୍ଣ। ଶ୍ରୀ ସୁରଦାସଙ୍କର ଇଷ୍ଟ କଣ? ତାଙ୍କର ଇଷ୍ଟ ହେଲେ କୃଷ୍ଣ। ତେଣୁ ଦେଖାଯାଉଛି, ଶ୍ରୀ ତୁଳସୀ ଦାସଙ୍କର ଇଷ୍ଟ କଣ? ତାଙ୍କର ଇଷ୍ଟ ହେଲେ ରାମ। ହନୁମାନଙ୍କର ଇଷ୍ଟ ହେଲେ ରାମ। ତେଣୁ ଇଷ୍ଟ କେବଳ ଦି ଜଣ ହୁଅନ୍ତିନି, ସବୁବେଳେ ଇଷ୍ଟ ହୁଅନ୍ତି ଜଣେ। ତେଣୁ ଏଇ ଯେ ମହାମନ୍ତ୍ରରେ ଏଇ ଯେ ରାମ ଶବ୍ଦଟି, ଏଇଟା ଅଯୋଧ୍ୟାପତି ଦଶରଥଙ୍କର ଏଇଟା ନାମ ନୁହଁ। ତେଣୁ ଏଇଟା ହଉଛି କୃଷ୍ଣଙ୍କର ନାମ। ସେ ରାଧାଙ୍କ ସାଙ୍ଗରେ ରମଣ କରନ୍ତି ବୋଲି ଏଠି ତାଙ୍କର ନାମଟା ହଉଛି ରାମ ଶବ୍ଦ। ତେଣୁ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମୟତି ରାମ। ତେଣୁ ଏଇ ମହାମନ୍ତ୍ରଟି କେବଳ ରାଧା କୃଷ୍ଣଙ୍କର ହିଁ ମନ୍ତ୍ର। କିନ୍ତୁ କେହି କେହି କୁହନ୍ତି ଯେ ଇଏ ତ ଶାସ୍ତ୍ରରେ ଅଛି, ଇଏ ପ୍ରଥମେ ହରେ ରାମ ନା। ଆପଣ ମାନେ ଯଦି ଯୋଉଠି ବହୁତ ପୁରୁଣା ଗ୍ରନ୍ଥ ଅଛି, ବହୁତ ପୁରୁଣା ଗ୍ରନ୍ଥକୁ, ଯେମିତି ଇଏ ଗ୍ରନ୍ଥ ଆପଣ ଯଦି ଜୟପୁର ଯିବେ ବା ବମ୍ବେ ଯିବେ, ସେଠି ସମସ୍ତ ପୁରାଣ ଗ୍ରନ୍ଥ ମିଳିବ। ସେଠି ଯାଇକିରି ଦେଖିବେ, ସେଠି ସମସ୍ତ ପୁରାଣ ଗ୍ରନ୍ଥରେ ପ୍ରଥମେ ହରେ କୃଷ୍ଣରୁ ଅଛି, ପ୍ରଥମେ ହରେ ରାମରୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଲୋକ ତାଙ୍କୁ ଭ୍ରମିତ କରିକିରି, ନା, ରାମଚନ୍ଦ୍ର ତ୍ରେତୟା ଯୁଗରେ ଆସିଥିଲେ, କୃଷ୍ଣ ଦ୍ୱାପର ଯୁଗରେ ଆସିଲେ, ତେଣୁ ପ୍ରଥମେ ହରେ ରାମରୁ ହବ। ଆଉ ବିଶେଷ କରି ଯେ ଗୋରଖପୁର ଗୀତା ପ୍ରେସ ଓ ସେଠି ତ ଯୋଉ ଗ୍ରନ୍ଥ ବାହାରିଛି, ସେଠି ତ ପ୍ରଥମେ ହରେ ରାମରୁ ଅଛି। କିନ୍ତୁ ଗୋରଖପୁର ଗୀତା ପ୍ରେସଟା ସେଟା କୌଣସି ପ୍ରାମାଣିକ ସେଠୁ ବାହାରିଛି ବୋଲି ସେଟା ଗୋଟେ ପ୍ରାମାଣିକ ସ୍ଥାନ ନୁହଁ। ପ୍ରାମାଣିକ ହଉଛି ଗ୍ରନ୍ଥ, ଶାସ୍ତ୍ରରେ କଣ ଅଛି। ତେଣୁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ସେମାନେ ଏହି ହରେ କୃଷ୍ଣ ମହାମନ୍ତ୍ରକୁ ସିଏ ପ୍ରଥମେ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହଉଛି ନିୟମ। ଆପଣମାନେ କହିବେ ଯେ ଏଇଟା କଣ କୌଣସି ଶାସ୍ତ୍ରରେ ଅଛି ନା ଆପଣ ନିଜେ କହୁଛନ୍ତି? ଦେଖନ୍ତୁ, ଏଇଟା ରାଧା ତନ୍ତ୍ର ଗୋଟେ ଗ୍ରନ୍ଥ। ଜଣେ ଭକ୍ତ ରାଧାରାଣୀକୁ ପ୍ରଶ୍ନ କରୁଛନ୍ତି, ହେ ଶ୍ରୀମତୀ ରାଧାରାଣୀ, ଏଇ ଯେ ମହାମନ୍ତ୍ରର କ୍ରମଟା କଣ? ଦେଖନ୍ତୁ, ସେ କଣ କହିଲେ? ଶ୍ରୀଣୁ ମାତାର ମହାମାୟେ ବିଶ୍ୱ ବୀଜ ସ୍ୱରୂପିଣୀ ହରି ନାମ୍ନ ମହାମାୟେ କ୍ରମಂ ବଦ ସୁରେଶ୍ୱରୀ। ହେ ସୁରେଶ୍ୱରୀ, ହେ ବିଶ୍ୱ ସ୍ୱରୂପିଣୀ, ହେ ଶ୍ରୀମତୀ ରାଧାରାଣୀ, ଆପଣ କୃପା କରି କୁହନ୍ତୁ, ଏଇ ଯେ ମହାମନ୍ତ୍ରର କଣ କ୍ରମଟା କଣ? ତେଣୁ ଏଠି ନିଜେ ରାଧାରାଣୀ କହୁଛନ୍ତି, କଣ କହିଲେ? ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଦ୍ୱାତ୍ରିଶାନ୍ତ ଅକ୍ଷରା ନୈବ କଳୌ ନାମାନି ସର୍ବଦମ୍, ଏତତ୍ ମନ୍ତ୍ରಂ ସୁତ ଶ୍ରେଷ୍ଠ ପ୍ରଥମಂ ଶୃଣୁୟାତ ନରଃ। କହିଲେ, ହେ ସୁତ ଶ୍ରେଷ୍ଠ, ଏଇ ଯେ ଦ୍ୱାତ୍ରିଶତ ଅକ୍ଷର ଏବ, ଏଇ ଯେ 32ଟି ଯେ ନାମ, ଇଏ କଳି ଯୁଗରେ କଣ କରିବ? ଜୀବମାନଙ୍କୁ ଉଦ୍ଧାର କରିବ ଏହି ନାମ। କିନ୍ତୁ ଏଇ ନାମ କିଭଳି ନେବା ଦରକାର? ମାନେ ନିଜେ ନିଜେ ଶାସ୍ତ୍ର ପଢିକିରି ନିଜେ ନିଜେ କରିବ ନା, ଏଟା ନିୟମ ହଉଛି ଶୃଣୁୟାତ ନର, ପ୍ରଥମେ ସିଏ ଗୁରୁ ପାଦ ପଦ୍ମଙ୍କ ମୁଖରୁ ଶୁଣିକିରି ତାପରେ ସେଇ ନାମ କରିବା ଦରକାର। ତେଣୁ ତାର ପର ପର୍ଯ୍ୟାୟରେ କହୁଛନ୍ତି, ହରି ନାମ୍ନା ବିନା ପୁତ୍ର ଦୀକ୍ଷା ଚ ବିଫଳା ଭବେ, ଗୁରୁଦେବ ମୁଖତ ଶ୍ରୁତ୍ୱା ହରିନାମ ପରାକ୍ଷର। ନିୟମ ହଉଛି ଦୀକ୍ଷା ମନ୍ତ୍ର ନେବା ଆଗେ ଗୁରୁଦେବଙ୍କ ଠାରୁ ପ୍ରଥମେ ହରିନାମ ନେବା। ହରିନାମ ନେବା ପରେ ନିୟମ ହଉଛି ଯେ ଗୋପାଳ ମନ୍ତ୍ର ଅଛି, ଯେ ଦୀକ୍ଷା ମନ୍ତ୍ର ଅଛି, ସେଇ ଦୀକ୍ଷା ମନ୍ତ୍ରକୁ ଗ୍ରହଣ କରନ୍ତି। ଯଦି ପ୍ରଥମେ ହରିନାମ ଗ୍ରହଣ ନ କରି ଡାଇରେକ୍ଟ ଦୀକ୍ଷା ମନ୍ତ୍ର କେହି ନେଇ ନିଅନ୍ତି, କହୁଛନ୍ତି ରାଧାରାଣୀ, ତାଙ୍କର ସମସ୍ତ ମନ୍ତ୍ର ନିଷ୍ଫଳ ହେଇଯିବ। ତେଣୁ ପ୍ରଥମେ ଗୁରୁଦେବଙ୍କ ଠାରୁ ଇଏ ମନ୍ତ୍ର ନେବାକୁ ହବ। ବୋଲେ ବ୍ରାହ୍ମଣ କ୍ଷତ୍ର ବିପ୍ର ଶୂଦ୍ରା ଶ୍ରୁତ୍ୱା ନାମ ପରାକ୍ଷରମ ଦୀକ୍ଷାಂ କୁର୍ଯಂ ସୁତ ଶ୍ରେଷ୍ଠ ମହାବିଦ୍ୟା ସୁନ୍ଦର। ଅର୍ଥ ହଉଛି, ଯଦି କେହି କେହି କହିବେ, ଆରେ ଅନ୍ୟ ଜାତିରେ କଣ ଖାଲି ବ୍ରାହ୍ମଣ ଛଡା ଅନ୍ୟ ଜାତିରେ କଣ ଏଇ ଭକ୍ତିର ଅଧିକାର ଅଛି? ନା, ଆମ ଚୈତନ୍ୟ ଚରିତାମୃତରେ କହୁଛନ୍ତି, ଯେଇ ଭଜେ ସେଇ ବଡ, ଅଭକ୍ତ ହେ ବିଚାର, କୃଷ୍ଣ ଭଜନ ନାହିଁ ଜାତି କୁଳାଦି ବିଚାର। ଅର୍ଥ ହଉଛି ଭଗବାନଙ୍କ ଭଜନରେ ଜାତି କୁଳର କେହି ବିଚାର ନାହିଁ। ଯେଇ ଭଜେ ସେଇ ବଡ, ଯିଏ ଭଜନ କରନ୍ତି ସିଏ ବଡ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଏକି କଥା କହିଲେ। ସେ କଣ କହିଲେ? ବୋଲେ ଜାତ ପାତ ପୁଛ ନା କୋଇ, ହରି କା ଭଜେ ସୋ ହରି କା ହୋଇ। ମହାପ୍ରଭୁଙ୍କ ଭଜନରେ କୌଣସି ଜାତି ବାଚର ବିଚାର ନାହିଁ। ଯେମିତି ଆମର ଦାସିଆ ବାଉରୀ, ସାଲବେଗ, ଏମାନେ କେତେ କେତେ ବଡ ବଡ ଭକ୍ତ ହେଇଛନ୍ତି। ତେଣୁ ଭଗବାନଙ୍କ ଭଜନରେ ସମସ୍ତଙ୍କର ଅଧିକାର। ଯୋଉମାନେ ମହାପ୍ରଭୁଙ୍କର ଭଜନ କରିବେ, ତାଙ୍କର ସମସ୍ତଙ୍କର କଲ୍ୟାଣ ହବ। ତେଣୁ ଏଠି ପଦ୍ମ ପୁରାଣରେ ମଧ୍ୟ କହିଛନ୍ତି, ବୋଲେ ଦ୍ୱାତ୍ରିଶାନ୍ତ ଅକ୍ଷର ମନ୍ତ୍ର ନାମ ଷୋଡ଼ାଖନାନ୍ୱିତମ ପ୍ରଜପନ ବୈଷ୍ଣବ ନିତ୍ୟମ ରାଧା କୃଷ୍ଣ ସ୍ଥଳମ ଲଭେତ। ଏଇ ଯେ 16 ଅକ୍ଷର 32 ନାମ ଅଛି, ଯଦି ଏଇ ମନ୍ତ୍ରକୁ ଜପ କରନ୍ତି ରାଧା କୃଷ୍ଣଙ୍କର, ତେବେ ଏଇ ମନ୍ତ୍ର ଦ୍ଵାରା ଜୀବ କଣ ପ୍ରାପ୍ତ କରିବେ? ଭଗବାନଙ୍କର ଧାମକୁ ପ୍ରାପ୍ତ କରିବେ। ବୋଲେ ଇତି ଷୋଡ଼ଶକ ନାମ୍ନାମ ତ୍ରିକାଳ କଳମସା ଅପହମ ନାତ ପରୋତ ଉପାୟ ସର୍ବ ବେଦେଷୁ ଦୃଶ୍ୟତେ। ବେଦବ୍ୟାସ ମଧ୍ୟ ଏଠି କହିଛନ୍ତି, ପ୍ରଥମେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବୋଲେ ଇତି ଷୋଡ଼ଶକ ନାମ୍ନମ, ଏଇ ଯେ 16 ନାମ, ଏଇ ଯେ 32 ଅକ୍ଷର ଅଛି, ଇଏ ସମସ୍ତ ତ୍ରିକାଳର ସମସ୍ତ ପାପକୁ ଏହି ନାମ ବିନାଶ କରେ। ନାତ ପରତ ଉପାୟ, ଆଉ କୌଣସି ଉପାୟ ନାହିଁ। ସର୍ବ ବେଦେଷୁ ବିଦ୍ୟତେ, ସମସ୍ତ ବେଦରେ ଏଇ କଥା ସମସ୍ତ ବେଦରେ ଅଛି। ତେଣୁ ଅନନ୍ତ ସଂହିତାରେ ମଧ୍ୟ ଏହି କଥା ଅଛି।
ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଷଡ଼ौ ଶତାନି ନାମାନି ଦ୍ୱାତ୍ରିଶାତ ବର୍ଣ୍ଣକାନି ହି, କଳୌ ଯୁଗେ ମହାମନ୍ତ୍ର ସନ୍ମଦ ଜୀବତାରଣେ। ଅନନ୍ତ ସଂହିତାରେ ମଧ୍ୟ ଏହି କଥା କହିଲେ, ଏଇ ଯେ 16 ନାମ 32 ଅକ୍ଷର କଳିଯୁଗରେ ମହାମନ୍ତ୍ର, ୟାର ଦ୍ୱାରା ହିଁ ଜୀବଙ୍କର ସମସ୍ତ ପାପ ନଷ୍ଟ ହେବ। ତେଣୁ ଦେଖନ୍ତୁ, ଏ ସମସ୍ତ ଶାସ୍ତ୍ରରେ ପ୍ରଥମେ ହରେ କୃଷ୍ଣରୁ ଅଛି, କୋଉ ଶାସ୍ତ୍ରରେ ହରେ ରାମରୁ ନାହିଁ। ତେଣୁ ଆମେ ଆଗେ ଶୁଣିଥିଲୁ ପ୍ରଥମେ ଇଏ ନାମ କିଭଳି ଭାବରେ କରିବେ। ଆମେ ମଧ୍ୟ ଆଗେ ଶୁଣିଥିଲୁ ପ୍ରଥମେ ଏଇ ହରେ କୃଷ୍ଣ କହିକିରି ଶିବ ମଧ୍ୟ ପାର୍ବତୀକୁ କହିଥିଲେ ପ୍ରଥମେ ହରେ କୃଷ୍ଣ ହରେ କୃଷ୍ଣ, ତାପରେ ହରେ ରାମ ହରେ ରାମ। ତେଣୁ ସମସ୍ତ ଶାସ୍ତ୍ରରେ କୁହାଯାଇଛି ପ୍ରଥମେ ହରେ କୃଷ୍ଣରେ ହିଁ ଆରମ୍ଭ କରିବେ, ହରେ ରାମରୁ ନୁହେଁ। ତେଣୁ ଏଇଟା ହଉଛି ଶାସ୍ତ୍ର ସିଦ୍ଧାନ୍ତ। ୟା ଦ୍ୱାରା ହିଁ ଆମମାନଙ୍କର କଲ୍ୟାଣ, ୟା ଦ୍ୱାରା ହିଁ ଆମମାନଙ୍କର ମଙ୍ଗଳ ହବ। ତେଣୁ ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ।